ହ୍ୟାଲୋ ଏଭ୍ରିୱାନ୍, ଟ୍ରୁ ନ୍ୟୁଜ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ ମାସ ୫ ତାରିଖ, ଶନିବାର। ଆସନ୍ତୁ ଜାଣିବା ଆଜିର ୨୫ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର ୧, ଘୁଞ୍ଚିଲା ସର୍ବଭାରତୀୟ ନିଟ୍ ପିଜି ପରୀକ୍ଷା। ୬ରୁ ୮ ସପ୍ତାହ ସ୍ଥଗିତ ରହିଲା ପରୀକ୍ଷା। ମାର୍ଚ୍ଚ ୧୨ରେ ହୋଇଥାନ୍ତା ଏହି ପ୍ରବେଶିକା ପରୀକ୍ଷା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପରୀକ୍ଷା ଘୁଞ୍ଚିବା ନେଇ ସୂଚନା ମିଳିଛି। ନମ୍ବର ୨, ସ୍କୁଲ କଲେଜଗୁଡ଼ିକୁ ଜମିପଟ୍ଟା ଯୋଗାଇ ଦିଆଯିବ। ଏନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତା ମାର୍ଚ୍ଚ ୫ ମଧ୍ୟରେ ଏଗୁଡ଼ିକୁ ପଟ୍ଟା ମିଳିବ। ଗୁରୁବାର ବସିଥିବା ସମୀକ୍ଷା ବୈଠକରେ ଏନେଇ ଅତିରିକ୍ତ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ସଚିବ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ନମ୍ବର ୩, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁ କୁଳପତି ଏମ୍ ଜଗଦୀଶ କୁମାରଙ୍କୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ଚେୟାରମ୍ୟାନ୍ ଭାବେ ନିଯୁକ୍ତି କରାଯାଇଛି। ଶୁକ୍ରବାର ଦିନ ଶିକ୍ଷା ମନ୍ତ୍ରାଳୟର ଅଧିକାରୀ ଏହି ସୂଚନା ଦେଇଛନ୍ତି। ନମ୍ବର ୪, ଫେବୃୟାରୀ ୭ ତାରିଖରୁ ହାଇବ୍ରିଡ୍ ମୋଡ୍ରେ ଚାଲିବ ଓଡ଼ିଶାର ହାଇକୋର୍ଟ। ଉଭୟ ଭର୍ଚୁଆଲ ଓ ଫିଜିକାଲ ମୋଡ୍ରେ କୋର୍ଟ କାମ ଚାଲିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ କର୍ତ୍ତୃପକ୍ଷ। ୭ ତାରିଖରୁ ୧୦୦% କର୍ମଚାରୀଙ୍କୁ ନେଇ ହାଇକୋର୍ଟର ଶୁଣାଣି ଜାରି ରହିବ। ନମ୍ବର ୫, ଶିକ୍ଷା ପ୍ରଶାସନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜାତୀୟ ଶୈକ୍ଷିକ ଯୋଜନା ଓ ପ୍ରଶାସନ ସଂସ୍ଥା NIEPA ପକ୍ଷରୁ ବର୍ଷ ୨୦୧୯-୨୦ ବର୍ଷ ପାଇଁ ପୁରସ୍କାର ଘୋଷଣା କରାଯାଇଛି। ଓଡ଼ିଶାର ୮ ଜଣ ଶିକ୍ଷା ଅଧିକାରୀ ଡିଇଓ, ବିଇଓଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରାଯାଇଛି। ସେମାନେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ବନ୍ଦନା ମହାପାତ୍ର, ବ୍ଲକ ଶିକ୍ଷା ଅଧିକାରୀ ରାଜେଶ କୁମାର ପ୍ରଧାନ, ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ପ୍ରଭାତୀ କୁମାରୀ ମହାପାତ୍ର, ମାଲକାନଗିରି ବିଇଓ ହିମାଂଶୁ ଭୂଷଣ ସମର୍ଥ, ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବିଇଓ ପ୍ରଜ୍ଞା ପରମିତା ଜେନା, ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ ହେମସାଗର ମହାନନ୍ଦ, ବିଇଓ ସ୍ମୃତିରେଖା ନାୟକ ଓ ବିଇଓ ହରେକୃଷ୍ଣ ପଣ୍ଡା। ଆସନ୍ତା ୧୦ ତାରିଖରେ ଏହି ପୁରସ୍କାର ପ୍ରଦାନ କରାଯିବ। ନମ୍ବର ୬, ରାଜ୍ୟରେ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ। ଏଥିପାଇଁ ଗୁରୁବାର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ସ୍କୁଲରେ କେଉଁ ଶ୍ରେଣୀ ପିଲାଙ୍କୁ କେତେ ଘଣ୍ଟା ପାଠ ପଢ଼ାଯିବ, ସେ ନେଇ ସମୟ ଧାର୍ଯ୍ୟ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲରେ ୧୦ଟାରୁ ୧ ପର୍ଯ୍ୟନ୍ତ ପାଠ ପଢ଼ିବେ। କିନ୍ତୁ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ୍ ୧୦ଟାରୁ ୪ଟା ପର୍ଯ୍ୟନ୍ତ ହେବ। ସେହିପରି ଯୁକ୍ତ ଦୁଇର ଉଭୟ ବର୍ଷର ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ୧୦ଟାରୁ ୪ଟା ପର୍ଯ୍ୟନ୍ତ ହେବ। ଏହା ସହିତ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ଶୁଖିଲା ଖାଦ୍ୟ ଦେବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର ୭, କଟକର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ BCCI ପକ୍ଷରୁ ସହମତି ପ୍ରଦାନ କରାଯାଇଛି। ଆସନ୍ତା ଜୁନ୍ ମାସରେ ଦୁଇ ଦେଶ ମଧ୍ୟରେ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ନମ୍ବର ୮, ସଂସଦରେ ଉଠିଲା ଉଷୁନା ଚାଉଳ ପ୍ରସଙ୍ଗ।
ରାଜ୍ୟର ବଳକା ଉଷୁନା ଚାଉଳ ଏଫ୍ସିଆଇ ଉଠାଉନଥିବାରୁ ବିଜେଡି ସାଂସଦମାନେ ଏହି ପ୍ରସଙ୍ଗ ଉଠାଇଥିବା ଜଣାପଡ଼ିଛି। ଉଦ୍ଦେଶ୍ୟମୂଳକ ଭାବେ ବଳକା ଉଷୁନା ଚାଉଳ ଉଠାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏହି ସାଂସଦମାନେ ଅଭିଯୋଗ କରିଛନ୍ତି ଯେ ଏଫ୍ସିଆଇ ଉଦ୍ଦେଶ୍ୟମୂଳକ ଭାବେ ବଳକା ଉଷୁନା ଚାଉଳ ଉଠାଉନାହିଁ। ଏଥିଯୋଗୁଁ ରାଜ୍ୟର ବହୁ ଚାଷୀ ପ୍ରଭାବିତ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ବଳକା ଉଷୁନା ଚାଉଳ ଉଠାଇବାକୁ ଦାବି କରିଛନ୍ତି ବିଜେଡି ସାଂସଦ। Number 9, Staff Selection Commission SSC ତଥା କର୍ମଚାରୀ ନିଯୁକ୍ତି ଆୟୋଗ ଆଣିଛି ନିଯୁକ୍ତି ସୁଯୋଗ। ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଲଗ୍ଇନ୍ କରି ଅନଲାଇନରେ ଆବେଦନ କରିପାରିବେ। ପରୀକ୍ଷା ଆଧାରରେ ନିଯୁକ୍ତି ହେବ। ଆଗ୍ରହୀ ପ୍ରାର୍ଥୀମାନେ ଆୟୋଗର ଅଫିସିଆଲ ୱେବସାଇଟ୍ ssc.nic.inରେ ଲଗ୍ଇନ୍ କରି ଉପରୋକ୍ତ ପଦବୀରେ ନିଯୁକ୍ତି ଲାଗି ହେବାକୁ ଥିବା ପରୀକ୍ଷା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନପତ୍ର ଦାଖଲ ଫେବୃୟାରୀ 1ରୁ ଆରମ୍ଭ ହୋଇଛି। ଆବେଦନପତ୍ରର ଶେଷ ତାରିଖ ହେଉଛି ମାର୍ଚ୍ଚ 7 ରହିଛି। ନମ୍ବର 10, କମିଲା ପେଟ୍ରୋଲ ଦର। ତୈଳ କମ୍ପାନୀ ପକ୍ଷରୁ ପେଟ୍ରୋଲ ଡିଜେଲ ଦର ଜାରି କରିଦିଆଯାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 102 ଟଙ୍କା 10 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 91 ଟଙ୍କା 91 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ନମ୍ବର 11, ଦିଲ୍ଲୀରେ ଖୋଲିବ ସ୍କୁଲ, କଲେଜ, କୋଚିଂ କ୍ଲାସ୍ ଓ ଜିମ୍, ଘୋଷଣା କଲେ ଡିଡିଏମ୍ଏ। ଡିଡିଏମ୍ଏଙ୍କ ନିଷ୍ପତ୍ତିଗୁଡ଼ିକ ହେଉଛି, କରୋନା ସମ୍ବନ୍ଧୀୟ ପ୍ରୋଟୋକଲ ଅଧୀନରେ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଏବଂ କୋଚିଂ ସେଣ୍ଟର ଖୋଲାଯିବ। କରୋନା ସହ ଜଡ଼ିତ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ଏସ୍ଓପି ଏବଂ ସିଏବିର ଅନୁପାଳନ ଅନୁଯାୟୀ ବିଦ୍ୟାଳୟଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲିବ। ସପ୍ତମ ଏବଂ ଦ୍ୱାଦଶ ବିଦ୍ୟାଳୟଗୁଡ଼ିକ 7 ଫେବୃଆରୀରୁ ଖୋଲିବ। ଯେଉଁ ଶିକ୍ଷାର୍ଥୀମାନଙ୍କୁ ଟୀକାକରଣ କରାଯାଇ ନାହିଁ, ସେମାନଙ୍କୁ ସ୍କୁଲ ଯିବାକୁ ଅନୁମତି ଦିଆଯିବ ନାହିଁ। 15ରୁ 18 ବର୍ଷ ବୟସ ପାଇଁ ଟୀକାକରଣ ଚାଲିବ। ନାଇଟ୍ କର୍ଫ୍ୟୁ ଜାରି ରହିବ, କିନ୍ତୁ ରାତି 10ଟା ପରିବର୍ତ୍ତେ ରାତି 11ଟାରୁ ଆରମ୍ଭ ହେବ। ଅଫିସରେ କର୍ମଚାରୀଙ୍କ 100% ଉପସ୍ଥାନ ହେବ। ଯଦି କାରରେ କେହି ଏକୁଟିଆ ଥାଆନ୍ତି, ତେବେ ତାଙ୍କୁ ମାସ୍କରୁ ମୁକ୍ତ କରାଯିବ। ପ୍ରତିବନ୍ଧକ ସହିତ ଜିମ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 12, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। 14% ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। କୁହାଯାଉଛି କି କେନ୍ଦ୍ର ସରକାର କର୍ମଚାରୀଙ୍କ ଭତ୍ତା 3% ବୃଦ୍ଧି କରିବାର ଥିଲା, ହେଲେ ସରକାର 14% ବୃଦ୍ଧି କରିଛନ୍ତି, ଯାହାକି ଆଶା କରାଯାଉଥିବା ଭତ୍ତାଠାରୁ ପ୍ରାୟ 5 ଗୁଣା ଅଧିକ। ନମ୍ବର 13, ପୂର୍ବରୁ ପଞ୍ଜାବ ଓ ଉତ୍ତରାଖଣ୍ଡରେ ଆପ୍ର ଆବାହକ ଅରବିନ୍ଦ କେଜରିୱାଲ ମାଗଣା ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ଏବେ ଗୋଆରେ ଅନୁସୂଚିତ ଜନଜାତି ସମାଜର ଲୋକଙ୍କ ପାଇଁ 8 ପଏଣ୍ଟ ବିଶିଷ୍ଟ ପ୍ରତିଶ୍ରୁତି ପତ୍ର ଜାରି କରିଛନ୍ତି। କେଜରିୱାଲ କହିଛନ୍ତି, ଆପ୍ କ୍ଷମତାକୁ ଆସିବା ପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବଜେଟରେ ହେଉଥିବା ବ୍ୟବସ୍ଥା ଅନୁଯାୟୀ ପ୍ରତିବର୍ଷ ଅନୁସୂଚିତ ଜନଜାତି ସମାଜର ବିକାଶ ପାଇଁ 2400 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସରକାରୀ କ୍ଷେତ୍ର ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷଣ ହୋଇଥିବା 3000 ପଦବୀକୁ ଜରୁରୀକାଳୀନ ଉପାୟରେ ପୂରଣ କରାଯିବ। ଜଙ୍ଗଲ ଜମି ଅଧିକାର ଆଇନ ଏସ୍ଟି ବର୍ଗ ପାଇଁ ଲାଗୁ କରାଯିବ।
ଏହି ବର୍ଗର ଲୋକଙ୍କ ପାଇଁ ବିଧାନସଭାରେ 12.5% ଆସନ ସଂରକ୍ଷଣ ଆଇନ ଲାଗୁ ହେବ। ଏସ୍ଟି ବର୍ଗର ପିଲାମାନଙ୍କୁ କ୍ଲାସ୍ 1ରୁ ଗ୍ରାଜୁଏସନ୍ ଯାଏଁ ମାଗଣା ଶିକ୍ଷାଦାନ ପ୍ରଦାନ କରାଯିବ। ସବୁ ପ୍ରକାରର ରୋଗର ଚିକିତ୍ସା ପାଇଁ ସରକାର ଅର୍ଥ ବହନ କରିବେ। ଏସ୍ଟି ବର୍ଗର ମହିଳାଙ୍କୁ ମାସିକ 1000 ଟଙ୍କାର ସୁବିଧା ମିଳିବ। ନିଯୁକ୍ତି ପାଇନଥିବା ଯୁବବର୍ଗଙ୍କୁ ମାସିକ 3000 ଟଙ୍କା ଲେଖାଏଁ ଦିଆଯିବ। ନମ୍ବର 14, କୋଷ୍ଟଗାର୍ଡ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଆପଣଙ୍କ ପାଖରେ ରହିଛି ସୁବର୍ଣ୍ଣ ସୁଯୋଗ। ଭାରତୀୟ ତଟ ବାହିନୀରେ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଇଣ୍ଡିଆନ୍ କୋଷ୍ଟ ଗାର୍ଡ ତରଫରୁ ଆସିଷ୍ଟାଣ୍ଟ କମାଣ୍ଡ ପଦବୀରେ ବମ୍ପର ନିଯୁକ୍ତି ହେଉଛି। ଯେଉଁ ଇଚ୍ଛୁକ ପ୍ରାର୍ଥୀ ଏହି ପଦବୀରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ ଏହାର ଅଧିକାରିକ ୱେବସାଇଟ୍ joinindiancoastguard.government.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏଠାରେ ଆବେଦନ କରିବା ପ୍ରକ୍ରିୟା 16 ଫେବୃଆରୀରୁ ଆରମ୍ଭ ହୋଇ 26 ଫେବୃଆରୀ ପର୍ଯ୍ୟନ୍ତ ଆବେଦନ କରିପାରିବେ। ନମ୍ବର 15, ଆସନ୍ତା 7 ତାରିଖରୁ ରାଜ୍ୟର ସବୁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ତେବେ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହେଉଥିବାରୁ 6 ତାରିଖରୁ ହଷ୍ଟେଲ ଖୋଲିବା ନେଇ ସମସ୍ତ ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର ଚିଠି କରାଯାଇଛି। ନମ୍ବର 16, ମୁମ୍ବାଇ ଅହମ୍ମଦାବାଦ ରୁଟ୍ରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଚଳ କରିବାର ଯୋଜନା ରହିଛି। ଏହି ରୁଟ୍ରେ ଭାପି, ବିଲିମୋରା, ସୁରାଟ ଓ ଭରୁଚ ଚାରିଟି ଷ୍ଟେସନ ରହିବ। ଏହା ମଧ୍ୟରୁ ସୁରାଟ ଷ୍ଟେସନର କାର୍ଯ୍ୟ ପ୍ରଥମେ ସରିବ ବୋଲି ରେଳ ନ୍ୟାସନାଲ ହାଇସ୍ପିଡ୍ ରେଲ୍ କର୍ପୋରେସନର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଷ୍ଟେସନର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ 2024 ଡିସେମ୍ବର ସୁଦ୍ଧା ଏଗୁଡ଼ିକ ପ୍ରସ୍ତୁତ ହୋଇଯିବ ବୋଲି ସେ କହିଛନ୍ତି। ନମ୍ବର 17, ରାଜ୍ୟରେ କ୍ରମାଗତ ଭାବେ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ଫଳରେ ପଞ୍ଚାୟତ ନିର୍ବାଚନ କଟକଣା କୋହଳ ସମ୍ଭାବନା ବଢ଼ିବାରେ ଲାଗିଛି। ପଞ୍ଚାୟତ ନିର୍ବାଚନ ପାଇଁ ଲାଗୁ ହୋଇଥିବା କଟକଣା କୋହଳ କରିବାକୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ଦାବି କଲେଣି। ରାଜ୍ୟ ନିର୍ବାଚନ କମିଶନ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛନ୍ତି। ଏହି ସପ୍ତାହରେ ଶେଷ ବେଳକୁ ପଞ୍ଚାୟତ ନିର୍ବାଚନ କଟକଣା କୋହଳ ନେଇ ଘୋଷଣା କରିପାରନ୍ତି। ନମ୍ବର 18, କୋଭିଡ-19 ସଂକ୍ରମଣ ସତ୍ତ୍ୱେ 2021-22 ଋତୁର ଦେଶରେ ପ୍ରମୁଖ ଘରୋଇ ପ୍ରଥମ ଶ୍ରେଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ କିଛି ଦିନ ପୂର୍ବରୁ ବିସିସିଆଇ ଘୋଷଣା କରିଥିଲା। ଗୁରୁବାର ବିସିସିଆଇ ପକ୍ଷରୁ ବିଭିନ୍ନ ଗ୍ରୁପ୍ ଓ ମ୍ୟାଚ୍ ସବୁ ଆୟୋଜନ କରିବାକୁ ଥିବା 9ଟି ସହରର ତାଲିକା ଘୋଷଣା କରିଛି। ଏହା ଅନୁସାରେ ଆମ ରାଜ୍ୟ ଓଡ଼ିଶାର ରଣଜୀ ଦଳ ଗ୍ରୁପ୍ ଡିରେ ସ୍ଥାନ ପାଇଛି। ଚଳିତ ବର୍ଷ କରୋନା ସଂକ୍ରମଣ ଏବଂ ମାର୍ଚ୍ଚ 27ରୁ ଆଇପିଏଲ୍ ଆରମ୍ଭ ହେବାର ଥିବାରୁ ରଣଜୀ ଟ୍ରଫିକୁ ଦୁଇଟି ପର୍ଯ୍ୟାୟରେ ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ କେବଳ ଲିଗ୍ ପର୍ଯ୍ୟାୟ ଖେଳାଯିବ। ପ୍ଲେଟ୍ ଗ୍ରୁପର ଲିଗ୍ ପର୍ଯ୍ୟାୟ ଫେବୃୟାରୀ 10ରୁ ଏବଂ ଏଲିଟ୍ ଗ୍ରୁପର ଲିଗ୍ ପର୍ଯ୍ୟାୟ ଫେବୃୟାରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ। ଆଇପିଏଲ୍ ପରେ ଦ୍ୱିତୀୟ ପର୍ଯ୍ୟାୟ ମେ 30ରୁ ଆରମ୍ଭ ହୋଇ ଜୁନ୍ 26 ପର୍ଯ୍ୟନ୍ତ ଚାଲିବ। ନମ୍ବର 18, ଯାତ୍ରୀଙ୍କୁ ପୁଣି ଥରେ ଯାତ୍ରା କରିବା ପାଇଁ ଉତ୍ସାହିତ କରିବାକୁ ଏବେ ବିମାନ କମ୍ପାନୀ ଇଣ୍ଡିଗୋ ନୂଆ ଅଫର୍ ଆଣିଛି। ଟିକା ନେଇଥିବା ଲୋକଙ୍କୁ 10% ଶସ୍ତାରେ ଟିକେଟ୍ ମିଳିବ ବୋଲି ଟ୍ୱିଟ୍ କରି କହିଛି ଇଣ୍ଡିଗୋ। କେବଳ ଗୋଟେ ଡୋଜ୍ ନେଇଥିଲେ ବି ଯାତ୍ରୀ ଏହି ଅଫରର ଲାଭ ଉଠାଇ ପାରିବେ। ଏହି ଅଫରର ଲାଭ ଉଠାଇବା ପାଇଁ ଟିକେଟ୍ ବୁକ୍ କରିବା ବେଳେ ଯାତ୍ରୀଙ୍କୁ ଭ୍ୟାକ୍ସିଫେୟାର ବିକଳ୍ପ ବାଛିବାକୁ ପଡ଼ିବ।
ଏହାସହ ଏହି ଅଫରର ଲାଭ ଉଠାଇବା ପାଇଁ 15 ଦିନ ପରର ତାରିଖ ବାଛିବାକୁ ପଡ଼ିବ। ନମ୍ବର 20, ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ଅଧୀନରେ ଥିବା 82 ଶିକ୍ଷା କେନ୍ଦ୍ର, ଷ୍ଟଡି ସେଣ୍ଟର ଓ 6 କାରାଗାର ପାଇଁ ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। 2022-23 ଶିକ୍ଷାବର୍ଷରେ 200ରୁ ଉର୍ଦ୍ଧ୍ୱ ସ୍ନାତକ ଅର୍ଥାତ୍ ୟୁଜି, ସ୍ନାତକୋତ୍ତର, ପିଜି, ପିଜି ଡିପ୍ଲୋମା ଓ ସାର୍ଟିଫିକେଟ୍ ପାଠ୍ୟକ୍ରମରେ ନାମଲେଖା ଚାଲିଛି। ଗତ ଜାନୁଆରୀ 31ରେ ନାମଲେଖା ପ୍ରକ୍ରିୟା ଶେଷ ହେବାକୁ ଧାର୍ଯ୍ୟ ହୋଇଥିଲା। ମାତ୍ର ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆସନ୍ତା 10 ତାରିଖ ଯାଏଁ ଏହି ଅବଧିକୁ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀ ଇଗ୍ନୋର ୱେବସାଇଟ୍ www.ignou.ac.in login କରି ସବିଶେଷ ତଥ୍ୟ ପାଇପାରିବେ ବୋଲି ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସୁରେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ନମ୍ବର 21, MBBS ଓ BDS ପାଠ୍ୟକ୍ରମରେ ନାମଲେଖା ଲାଗି ଚଏସ୍ ଫିଲିଂ ଓ ଲକିଂ ଶେଷ ହୋଇଛି। ରାତି ସୁଦ୍ଧା 4000ରୁ ଅଧିକ ଛାତ୍ରଛାତ୍ରୀ ଚଏସ୍ ଫିଲିଂ ଓ ଲକିଂ କରିଛନ୍ତି। 5 ତାରିଖରେ ପ୍ରଥମ ପର୍ଯ୍ୟାୟ ଆଲଟମେଣ୍ଟ ଅନୁଷ୍ଠିତ ହେବ ଏବଂ ପ୍ରାର୍ଥୀମାନେ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିପାରିବେ। ଫେବୃୟାରୀ 7ରୁ 12 ତାରିଖ ସନ୍ଧ୍ୟା 5ଟା ମଧ୍ୟରେ ଯୋଗ୍ୟ ପ୍ରାର୍ଥୀମାନେ ଗଣ୍ଡମୁଣ୍ଡାସ୍ଥିତ ଓଜେଇ ସେଲ୍ରେ ରିପୋର୍ଟିଂ କରିପାରିବେ କିମ୍ବା ଉକ୍ତ ଦିନ ରାତି 8ଟା ସୁଦ୍ଧା ନାମଲେଖା ପ୍ରକ୍ରିୟାରେ ଓହରି ପାରିବେ। ପ୍ରଥମ ପର୍ଯ୍ୟାୟ କାଉନସେଲିଂ ପରେ ଖାଲିଥିବା ସିଟ୍ ସମ୍ପର୍କରେ 14 ତାରିଖରେ ଓଜେଇ ୱେବସାଇଟ୍ରେ ଉଲ୍ଲେଖ ହେବ। 15 ଓ 16 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଓ ଅନଲାଇନ୍ ଆବେଦନ ଏବଂ ଅନଲାଇନ୍ ଯାଞ୍ଚ ଲାଗି ଡକ୍ୟୁମେଣ୍ଟ ଅପଲୋଡ଼ କରିପାରିବେ। ନମ୍ବର 22, କେନ୍ଦ୍ର ସରକାରଙ୍କ 2022-23 ରେଳ ବଜେଟରେ ରାଜ୍ୟର ଖୋର୍ଦ୍ଧା ବଲାଙ୍ଗୀର 301 କିମି ରେଳ ପ୍ରକଳ୍ପ ନିର୍ମାଣ ପାଇଁ ରାଜ୍ୟ ଅନୁଦାନ ମଧ୍ୟରୁ ସର୍ବାଧିକ 891 କୋଟି 11 ଲକ୍ଷ ଟଙ୍କା ଅନୁଦାନ ରାଶି ଯୋଗାଇ ଦେଇଛନ୍ତି। ନୂତନ ରେଳପଥ ପ୍ରକଳ୍ପ ଭାବେ ସମ୍ବଲପୁର ଭାୟା ବୌଦ୍ଧ ଗୋପାଳପୁର ରେଳ ପ୍ରକଳ୍ପକୁ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ନମ୍ବର 23, ଓଡ଼ିଶାର ସର୍ବନିମ୍ନ ରାତି ତାପମାତ୍ରାରେ ଯଥେଷ୍ଟ ହ୍ରାସ ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 2-3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ହ୍ରାସ ହେବାର ସମ୍ଭାବନା ଥିବାରୁ ରାଜ୍ୟର ଅନେକ ଅଞ୍ଚଳରେ ଥଣ୍ଡା ବଢ଼ିପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତର ପୂର୍ବାନୁମାନ କରାଯାଇଛି। ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, ଭଦ୍ରକ, ଯାଜପୁର, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ମାଡ଼ ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 24, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାର ୟୁନିଫର୍ମ ପିନ୍ଧିବାକୁ ନେଇ ଉତ୍ତରପ୍ରଦେଶର ଏକ କୋର୍ଟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏହି ନୋଟିସ୍ ଜାରି କରାଯାଇଛି। ସେନାର ୟୁନିଫର୍ମ ପିନ୍ଧିବା ଭାରତୀୟ ପିଙ୍ଗଳ କୋଡର 140 ଧାରା ନେଇ ଏକ ଦଣ୍ଡନୀୟ ଅପରାଧ ବୋଲି ଉଲ୍ଲେଖ କରାଯାଇଛି। ଗତବର୍ଷ ପ୍ରଧାନମନ୍ତ୍ରୀ କାଶ୍ମୀର ଗସ୍ତ ସମୟରେ ଭାରତୀୟ ସେନାର ୟୁନିଫର୍ମ ପିନ୍ଧିଥିଲେ। ପ୍ରୟାଗରାଜର ଏକ କୋର୍ଟରେ ଏନେଇ ମାମଲା ଦାୟର କରାଯାଇଥିଲା। ଜିଲ୍ଲା ଜଜ୍ ନଳିନୀ କୁମାର ଶ୍ରୀବାସ୍ତବ ଏହି ନୋଟିସକୁ ଇସ୍ୟୁ କରିଛନ୍ତି।
ଆଡଭୋକେଟ୍ ରାକେଶ ନାଥ ପାଣ୍ଡେ ଧାରା 156(3) ଅନୁଯାୟୀ ଏହି ମାମଲାର ଆବେଦନ କରିଥିଲେ। ଗତ ଡିସେମ୍ବରରେ ଏହି ମାମଲା ଦାୟର କରାଯାଇଥିଲା, ଯେତେବେଳେ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହରେନ୍ଦ୍ରନାଥ ଏହାକୁ ଖାରଜ କରିଥିଲେ ଓ କହିଥିଲେ ଏହା ବିଚାର କରିବା ତାଙ୍କ କୋର୍ଟର ପରିସରଭୁକ୍ତ ନୁହେଁ। ତେବେ ଏହି ରାୟକୁ ଚ୍ୟାଲେଞ୍ଜ କରି ଶ୍ରୀ ପାଣ୍ଡେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଆବେଦନ କରିଥିଲେ ଏବଂ କୋର୍ଟ ପିଏମ୍ଙ୍କୁ ନୋଟିସ୍ ଇସ୍ୟୁ କରିଛନ୍ତି। ମାର୍ଚ୍ଚ 2ରେ ପରବର୍ତ୍ତୀ ଶୁଣାଣି କରାଯିବ। ନମ୍ବର 25, ପୁଣି ଥରେ ଏକ ଫିଲ୍ମକୁ ନେଇ ପପୁ ପମ୍ପମ୍ ବିବାଦ ମଧ୍ୟକୁ ଚାଲି ଆସିଛନ୍ତି। ପପୁଙ୍କ ଏହି ଫିଲ୍ମରେ କୃଷ୍ଣଙ୍କ ଚରିତ୍ରକୁ କଦର୍ଥ କରାଯାଇଛି ବୋଲି ଅଭିଯୋଗ ହୋଇଅଛି। ଫଳରେ ମିଷ୍ଟର କହ୍ନେୟା ଫିଲ୍ମର ପ୍ରିମିୟର ଶୋ ବେଳେ ତୀବ୍ର ବିରୋଧର ସମ୍ମୁଖୀନ ହୋଇଛନ୍ତି ଅଭିନେତା ପପୁ ପମ୍ପମ୍। କଟକ ବୃନ୍ଦାବନ ହଲରେ ପ୍ରିମିୟର ବେଳେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ବଜରଙ୍ଗ ଦଳ କଟକ ଶାଖା ପକ୍ଷରୁ ଏହି ବିରୋଧ ପ୍ରଦର୍ଶନ କରାଯାଇଥିଲା। କୃଷ୍ଣଙ୍କ ଚରିତ୍ରକୁ ଫିଲ୍ମରେ କଦର୍ଥ କରି ଦର୍ଶାଯାଇଥିବା ଅଭିଯୋଗ ଆଣିଛି ବଜରଙ୍ଗ ଦଳ। ସୋ ଗାଇସ୍, ଇଏ ଥିଲା ଆଜିର 25ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଖବର ଗୁଡ଼ିକ ଆପଣଙ୍କ କାମରେ ନିହାତି ଆସିଥିବ।